ଆର୍ମି କ୍ୟାଣ୍ଟିନରେ ଶସ୍ତାରେ ମିଳେ ଜିନିଷ। ଶସ୍ତା ଜିନିଷ ମିଳିବାର କାରଣ କ'ଣ? ସେନା କ୍ୟାଣ୍ଟିନରେ କେତେ ଶସ୍ତା ହୁଏ ଦାମ? ଆର୍ମି କ୍ୟାଣ୍ଟିନରେ ଅନେକ ଜିନିଷ ବହୁତ କମ୍ ଦାମରେ ମିଳିଥାଏ। ବାହାର ଦୋକାନ ଅପେକ୍ଷା ସାମଗ୍ରୀଗୁଡ଼ିକର ମୂଲ୍ୟ ବହୁତ କମ୍ ରହିଥାଏ। ଏପରିକି କିଛି ଜିନିଷର ଦାମ ଅଧା ରହିଥିବା ବେଳେ ଅନ୍ୟ କିଛି ଜିନିଷର ଦାମ ଅଧାରୁ ମଧ୍ୟ କମ୍ ରହିଥାଏ। ତେବେ ଆର୍ମି କ୍ୟାଣ୍ଟିନରେ ଏପରି ଶସ୍ତା ଜିନିଷ କାହିଁକି ଉପଲବ୍ଧ? ଏହା ପଛରେ ବିଶେଷ କାରଣ କ'ଣ ରହିଛି? ଦେଶରେ ଲେରୁ ଆଣ୍ଡାମାନ ନିକୋବର ପର୍ଯ୍ୟନ୍ତ ପ୍ରାୟ 3700 ୟୁନିଟ୍ରେ ଚାଲୁଥିବା କ୍ୟାଣ୍ଟିନରେ ସମୁଦାୟ 33ଟି ଡିପୋ ରହିଛି। ଆମ ଦେଶର ସୈନିକମାନେ ପ୍ରତି ମୁହୂର୍ତ୍ତରେ ସୀମାରେ ଠିଆ ହୋଇ ଦେଶକୁ ସୁରକ୍ଷା ଦିଅନ୍ତି। ଆମେ ଚାହିଁଲେ ମଧ୍ୟ ସେମାନଙ୍କର ତ୍ୟାଗ ପ୍ରତିବଦଳରେ ଆମେ କିଛି ଦେଇପାରିବା ନାହିଁ। କିନ୍ତୁ ଆମ ଦେଶର ସରକାର ଦେଶର ସାହସୀ ସୈନିକମାନଙ୍କୁ ଏହିପରି ଅନେକ ସୁବିଧା ଯୋଗାଇଥାନ୍ତି, ଯାହା ସେମାନଙ୍କୁ ଏବଂ ସେମାନଙ୍କ ପରିବାରକୁ ଅନେକ ଆରାମ ପ୍ରଦାନ କରିଥାଏ। ଏହି ସୁବିଧାଗୁଡ଼ିକ ମଧ୍ୟରେ ଆପଣ ନିଶ୍ଚିତ ଭାବରେ ଆର୍ମି କ୍ୟାଣ୍ଟିନର ସୁବିଧା ବିଷୟରେ ଶୁଣିଥିବେ। ଆପଣ ନିଶ୍ଚିତ ଭାବରେ ଏହି ସ୍ଥାନ ବିଷୟରେ ଶୁଣିଥିବେ ଯେ ବଜାରରେ ଯାହା ଉପଲବ୍ଧ ତାହାର ଦାମ ଅପେକ୍ଷା ଏଠାରେ ଯେକୌଣସି ସାମଗ୍ରୀ ଉପରେ ବହୁତ କମ୍ ବା ଶସ୍ତା ଦାମରେ ସାମଗ୍ରୀ ମିଳିଥାଏ। ଯଦି ଆପଣ ଚାହାନ୍ତି, ତେବେ ଆପଣ ଏଠାରୁ କାର୍ ଏବଂ ବାଇକ୍ ମଧ୍ୟ କିଣିପାରିବେ, ଯେଉଁଥିରେ ଆପଣ ଭଲ ରିହାତି ପାଇପାରିବେ। କିନ୍ତୁ ପ୍ରଶ୍ନ ହେଉଛି, ସେନା କ୍ୟାଣ୍ଟିନରେ ସାମଗ୍ରୀ କେତେ ଶସ୍ତା ଏବଂ ଜଣେ ସାଧାରଣ ଲୋକ ମଧ୍ୟ ଏଠାରୁ ସାମଗ୍ରୀ କିଣିପାରିବେ କି ନାହିଁ? ବାସ୍ତବରେ ଯାହାକୁ ଆପଣ ଆର୍ମି କ୍ୟାଣ୍ଟିନ୍ ବୋଲି କହୁଛନ୍ତି, ପ୍ରକୃତରେ କ୍ୟାଣ୍ଟିନ୍ ଷ୍ଟୋର୍ସ ବିଭାଗ କୁହାଯାଏ। ଏଠାରେ ଭାରତୀୟ ସୈନିକ ଏବଂ ସେମାନଙ୍କର ପରିବାର ପାଇଁ ବହୁତ ଶସ୍ତା ମୂଲ୍ୟରେ ସାମଗ୍ରୀ ଉପଲବ୍ଧ ଥାଏ। ଆପଣ ସେନା କ୍ୟାଣ୍ଟିନରେ ଖାଦ୍ୟ ସାମଗ୍ରୀ, ରୋଷେଇ ଉପକରଣ, ଇଲେକ୍ଟ୍ରୋନିକ୍ ସାମଗ୍ରୀ, ଅଟୋମୋବାଇଲ୍ସ ଏବଂ ଏପରିକି ମଦ କିଣିପାରିବେ। ଅନେକ ବିଦେଶୀ ଜିନିଷ ମଧ୍ୟ ଏଠାରେ ଉପଲବ୍ଧ। ଲେରୁ ଆଣ୍ଡାମାନ ନିକୋବର ପର୍ଯ୍ୟନ୍ତ ଦେଶରେ ପ୍ରାୟ 3700 ରନ୍ କ୍ୟାଣ୍ଟିନ୍ର ସମୁଦାୟ 33ଟି ଡିପୋ ରହିଛି। ତେବେ ଆର୍ମି କ୍ୟାଣ୍ଟିନ୍ ବା କ୍ୟାଣ୍ଟିନ୍ ଷ୍ଟୋର୍ସ ବିଭାଗରେ ସାମଗ୍ରୀ କିପରି ଏତେ ଶସ୍ତାରେ ମିଳୁଛି? ତେଣୁ ସରଳ ଉତ୍ତର ହେଉଛି ଯେ ସେନା ଏଠାରେ ପ୍ରାପ୍ତ ସାମଗ୍ରୀ ଉପରେ ସୈନିକମାନଙ୍କଠାରୁ ପ୍ରତ୍ୟେକ ଆଇଟମ୍ ଉପରେ ମାତ୍ର 50% ଟିକସ ନେଇଥାଏ। ଧରାଯାଉ ଯଦି ତୁମକୁ ଏକ ଆଇଟମ୍ କିଣିବା ଉପରେ 18% ଟ୍ୟାକ୍ସ ଦେବାକୁ ପଡ଼ିବ, ତେବେ ସେନା କ୍ୟାଣ୍ଟିନରେ ତୁମକୁ କେବଳ 9% ଟ୍ୟାକ୍ସ ଲାଗିବ। ଏଠାରେ ଉପଲବ୍ଧ ସାମଗ୍ରୀ ଉପରେ କେବଳ 50% ଟିକସ ଥିବାରୁ ଏଠାରେ ଥିବା ସାମଗ୍ରୀ ବଜାର ଅପେକ୍ଷା ଶସ୍ତା ଅଟେ। ଆମେ ଆପଣଙ୍କୁ କହିବୁ ଯେ ପୂର୍ବରୁ କୌଣସି ବ୍ୟକ୍ତି ଆର୍ମି କ୍ୟାଣ୍ଟିନ୍ରୁ କାର୍ଡ ମାଧ୍ୟମରେ ଯେକୌଣସି ପରିମାଣର ସାମଗ୍ରୀ କିଣିପାରିବ। ଏପରି ପରିସ୍ଥିତିରେ ସେନା ପୃଷ୍ଠଭୂମି ଥିବା ଲୋକଙ୍କ ସମ୍ପର୍କୀୟ ଏବଂ ବନ୍ଧୁମାନେ ଏତେ ସାମଗ୍ରୀ କିଣୁଥିଲେ ଯେ ସେମାନେ କର୍ମଚାରୀ ଏବଂ ସେମାନଙ୍କ ପରିବାର ଏଠାରେ ଶସ୍ତା ସାମଗ୍ରୀ ପାଇବାରେ ସକ୍ଷମ ହୋଇନଥିଲେ। ଏହାକୁ ଦୃଷ୍ଟିରେ ରଖି କ୍ୟାଣ୍ଟିନରେ ଉପଲବ୍ଧ ସାମଗ୍ରୀ ଉପରେ ଏକ ସୀମା ଧାର୍ଯ୍ୟ କରାଯାଇଥିଲା, ଯାହା ପରେ ଜଣେ ବ୍ୟକ୍ତି ପ୍ରତି ମାସରେ କେବଳ ଏକ ସୀମା ମଧ୍ୟରେ ସାମଗ୍ରୀ କିଣିପାରିବେ। ତେବେ ଯଦି ଆପଣଙ୍କ ବନ୍ଧୁ ଓ ପରିବାରରେ କେହି ସେନାରେ ଅଛନ୍ତି, ତେବେ ଆପଣ ସେମାନଙ୍କର କାର୍ଡ ବ୍ୟବହାର କରି ସାମଗ୍ରୀ କିଣିପାରିବେ। Bureau report, rising Odisha.